ଇଏ ହେଉଛି ସେଇ ନର ରାକ୍ଷସ ଯିଏ ଝିଅଟିର ଜୀବନ ନଷ୍ଟ କରିଦେଇଛି। କ'ଣ ଝିଅ ଜୀବନ ପାଇବା ଏତେ କଷ୍ଟକର, ଯାହା ସନ୍ଧ୍ୟା ବାହାରକୁ ବାହାରିଲା ବେଳେ ଏପରି ନର ରାକ୍ଷସ ବସିଥିଲା ଜଗି? ସେ ଝିଅ କ'ଣ ଜାଣିଥିଲା, କ'ଣ ସତରେ ତାର ଜୀବନର ଖୁସି ସରିଯିବ? ଏପରି ଘଟଣା ଘଟିଥିଲା ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ଜଣେ ଅଭିଯୁକ୍ତକୁ ପୋଲିସ ବହୁତ ଶୀଘ୍ର ଧରି ତାକୁ ବି କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।